अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ମୁଁ ତୁମକୁ ଗୋଟେ କଥା ପଚାରିବି।
ପଚାରୁନୁ।
ଆଚ୍ଛା ମାମା, ଇଏ ତ ବୋଧେ ଜାଣିନଥିବେ ମୁଁ ୟାଙ୍କ ଝିଅ।
ନା, ଜାଣିନାହାନ୍ତି, କିନ୍ତୁ ସେନ୍ସ ଫେରିଲା ପରେ ସେ ସତଟା ଜାଣିବେ। ଜାଣିଯିବେ ଯେ ତୁ ହଉଛୁ ତାଙ୍କ ଝିଅ।
ସରପ୍ରାଇଜ ଆଗ କିନ୍ତୁ ମୁଁ ତାଙ୍କୁ ଦେବି। ମୁଁ ତାଙ୍କ ଝିଅ ବୋଲି ମୁଁ ତାଙ୍କୁ କହିବି, ଆଉ କେହି ନୁହଁ।
ଠିକ୍ ଅଛି।
କିନ୍ତୁ ମାମା, ମୁଁ ତାଙ୍କ ଝିଅ ବୋଲି ସେ ମାନି ନେବେ ନା?
ହଁ, ମାନିବେନି କାହିଁକି? ଦେବରାଜ ମାନସିଂଙ୍କ ଭଳି ଖୁବ୍ କମ୍ ବାପା ଅଛନ୍ତି ଯେଉଁମାନେ ନିଜ ଝିଅଙ୍କୁ ବୋଝ ବୋଲି ଭାବନ୍ତି। ତା ନହେଲେ ତ ସବୁ ବାପାଙ୍କର ନିଜ ଝିଅମାନେ ହେଉଛନ୍ତି ତାଙ୍କର ସବୁଠୁ ଭଲ ବେଷ୍ଟ ଫ୍ରେଣ୍ଡ। ନିଜ ଝିଅଙ୍କୁ ନେଇ ସବୁ ବାପାମାନେ ବହୁତ ଗର୍ବ ଅନୁଭବ କରନ୍ତି। ତା ଛଡ଼ା ତୁ ତ ଆଗରୁ ବିଷ୍ଣୁଙ୍କୁ ଜାଣିନଥିଲୁ, ତଥାପି ତାଙ୍କୁ ସ୍ୱପ୍ନରେ ଦେଖୁଥିଲୁ। ତାଙ୍କୁ ନ ଦେଖିବି ତୁ ସ୍ୱପ୍ନରେ ଯେମିତି ତାଙ୍କ ନାଁ ଡାକୁଥିଲୁ, ତାଙ୍କୁ ମିସ୍ କରୁଥିଲୁ, ସିଏ ବି ଠିକ୍ ସେମିତି ତତେ ନ ଜାଣି ତତେ ବହୁତ ମିସ୍ କରୁଥିବେ। ତା ମାନେ ତମ ବାପ ଝିଅଙ୍କ କନେକ୍ସନ ବହୁତ ଷ୍ଟ୍ରଙ୍ଗ। ଅଂଶୁ, ତୁ ଗୋଟେ କାମ କରିବୁ?
କ'ଣ କହୁନ?
ତୁ ଟିକେ ତୋ ବାପାଙ୍କୁ ପାପା ବୋଲି ଡାକ।
ପାପା।
ଏମିତି ନୁହଁ ଅଂଶୁ, ତୁ ନା ଗୋଟେ କାମ କର, ତୁ ତାଙ୍କ ପାଖକୁ ଯା, ତାଙ୍କ ହାତ ଧରି କାନ ପାଖରେ ପାପା ବୋଲି ଡାକ, ଯେମିତି ତୋ ଡାକଟା ତାଙ୍କ ହୃଦୟକୁ ଛୁଇଁବ।
ପାପା, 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 ପାପା।
ଅଂଶୁ ଡାକିବା ପରେ ବିଷ୍ଣୁଙ୍କ ପାଦ ଆଙ୍ଗୁଠି ଟିକେ ହଲୁଛି, ତାମାନେ ସିଏ ତାଙ୍କ ଝିଅର ଡାକ ଶୁଣି ପାରୁଛନ୍ତି। ତାଙ୍କରି ନିଜ ରକ୍ତ ତାଙ୍କୁ ଡାକୁଛି ବୋଲି ସେ ଅନୁଭବ ବି କରିପାରୁଛନ୍ତି।
ପାପା।
ପ୍ରିୟା, ତଳୁ ଏତେ ପାଟି କ'ଣ ପାଇଁ ଶୁଭୁଛି?
ଦିଦି, ତମେ ଏଇଠି ରୁହ, ମୁଁ ତଳକୁ ଯାଇ ଦେଖୁଛି। ଆଉ ହଁ, ସାହିଲ ଭାଇଙ୍କ କଥାକୁ ନେଇ ତମେ ଏତେ ଟେନସନ୍ ହୁଅନି, ମୁଁ ତାଙ୍କ ସାଙ୍ଗରେ କଥା ହେବି, ଦେଖିବ ସବୁକିଛି ଠିକ୍ ହେଇଯିବ। ମୁଁ ଆସୁଛି।
ଆଣ୍ଟି ନମସ୍କାର।
ହଁ, କହ।
ଆଣ୍ଟି, ବହୁତ ବଡ଼ ଅସୁବିଧା ହେଇଯାଇଛି।
କ'ଣ ହେଇଛି ଖୋଲିକି କହ।
ଆଣ୍ଟି, ବାହାରେ ବହୁତ ଗରମ ପଡ଼ିଛି, ସେଇଥିପାଇଁ ଆମେ କାର୍ ଭିତରେ ଦୁଇ ତିନି ଜଣ ସାଙ୍ଗ ଏସି ଅନ୍ କରି ବସିଥିଲୁ। ସେତିକିବେଳେ ଏଠି ଜଏନ୍ କରିଥିବା ନୂଆ ପୋଲିସ ଅଫିସର ଆମ କାର୍ ପାଖକୁ ଆସିଲେ।
କୋଉ ପୋଲିସ ଅଫିସର କଥା କହୁଛୁ? କାଲି ଯିଏ ମୋତେ ନୋଟିସ୍ ଦେଇକି ଯାଇଥିଲା?
ହଁ ଆଣ୍ଟି, ସେଇ ପୋଲିସ ଅଫିସର।
ସେ ତମମାନଙ୍କୁ କ'ଣ କହିଲା?
ସେ ଆମ କାର୍ ପାଖକୁ ଆସିକି ଆମକୁ ଚାଲିଯିବାକୁ କହିଲେ। ଆମେ କହିଲେ, ଆମେ ତ ରୋଡ଼ ସାଇଡ଼୍ରେ କାର୍ ପାର୍କ କରି ବସିଛୁ, ଆମେ ତେଣୁ ଏଠି ବସିଲେ ତୁମର କ'ଣ ଅଛି? ତୁମେ କ'ଣ ପାଇଁ ଆମକୁ ମନା କରୁଛ? ତାପରେ ସେ କିଛି ନ ବୁଝି ଆମ ଉପରୁ ହାତ ଉଠେଇଲେ, ଆମକୁ ଚାପୁଡ଼ା ବି ମାଇଲେ, ଆମକୁ ସେଠି ସାଥି ଚାଲିଯିବାକୁ କହିଲେ।
ବହୁତ ହେଇଗଲା, ସେ ପୋଲିସ ଅଫିସର ସୀମା ବାହାରକୁ ଚାଲିଗଲାଣି, ତା ଖବର ନେବା ପାଇଁ ପଡ଼ିବ।
ପ୍ରିୟା, ତୁ ତ ଏବେ କଲେକ୍ଟର, ସେଥିପାଇଁ ଯେତେ ଶୀଘ୍ର ପାରୁଛୁ ସେ ପୋଲିସ ଅଫିସରକୁ ଟ୍ରାନ୍ସଫର କରି ଅନ୍ୟ କୋଉଠିକି ପଠେଇଦେ।
କିନ୍ତୁ ମାମା, ମୁଁ ତ
କ'ଣ ମୁଁ? କ'ଣ ମୁଁ? ହଁ, ଗୋଟେ ପୋଲିସ ଅଫିସର ତା ମନକୁ ଯାହା ଆସୁଛି କରୁଛି, କିଛି ଦୋଷ ନଥାଇ କି ସାଧାରଣ ଲୋକମାନଙ୍କ ଉପରକୁ ହାତ ଉଠଉଛି, ଆଉ ତୁ ଗୋଟେ କଲେକ୍ଟର ହେଇ ଏସବୁକୁ ଚୁପଚାପ ଦେଖୁଛୁ? ତତେ ସାଙ୍ଗେ ସାଙ୍ଗେ କିଛି ଗୋଟେ କରିବାକୁ ହବ ପ୍ରିୟା। ଏସ୍ପିଙ୍କୁ କହି ତତେ ତାକୁ ଏଠୁ ଟ୍ରାନ୍ସଫର କରିବା ପାଇଁ ପଡ଼ିବ। ତୁ ସବୁବେଳେ ନ୍ୟାୟ ଆଦର୍ଶର କଥା କହୁନା ପ୍ରିୟା, ଏବେ ସମୟ ଆସିଛି ସେ ନ୍ୟାୟ ଆଦର୍ଶକୁ ପ୍ରମାଣ କରିକି ଦେଖା। ସେ ଇନ୍ସପେକ୍ଟର ବିନା କାରଣରେ ବିଷ୍ଣୁର ଏ ସାଙ୍ଗକୁ ମାଡ଼ ମାରିଛି, ସେଥିପାଇଁ ଗୋଟେ କଲେକ୍ଟର ହିସାବରେ ଏବେ ତୁ ଏସବୁର ବିଚାର କର। ତା ଭଳି ପୋଲିସ ଅଫିସରଙ୍କ ଏଗେନ୍ଷ୍ଟରେ ଆଇନ ଅନୁସାରେ ଯାହା ଷ୍ଟେପ୍ ନେବା କଥା ସେଇଟା ନେଇକି ଦେଖା।
ଠିକ୍ ଅଛି, ଆପଣଙ୍କ କହିବା ଅନୁସାରେ ଯଦି ଏମିତି କିଛି ହେଇଛି ତାହେଲେ ଏ ବିଷୟରେ ମୁଁ ପ୍ରଥମେ ସେ ପୋଲିସ ଅଫିସରକୁ ପଚାରିବି, ସିଏ ଏ ବିଷୟରେ କ'ଣ କହୁଛନ୍ତି ସେଇଟା ଶୁଣିବି। ସତରେ ଯଦି କିଛି କାରଣ ନଥାଇ ସେ ବିଷ୍ଣୁଙ୍କ ସାଙ୍ଗଙ୍କ ଉପରକୁ ହାତ ଉଠେଇଥିବେ, ତାହେଲେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ ଏସ୍ପିଙ୍କ ସାଙ୍ଗରେ କଥା ହେଇ ମୁଁ ଯାହା କରିବା କଥା କରିବି। ମା ଗଲା କୁଆଡ଼େ? ମା,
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 ମା! ପୂର୍ବୀ, ତୁ ସେପଟେ ଦେଖିଲୁ ମା କୋଉଠି ଅଛି? ମା,
ମା! ଦିଦି, ତୁ ପାଇଲୁ?
ନା ତ, କୋଉଠି ବି ପାଇଲିନି।
ତୁ ଛାତ ଉପରେ ଦେଖିଛୁ?
ହଁ, ମୁଁ ଯାଇକି ଦେଖିଲି, କିନ୍ତୁ ସେ ସେଠି ନଥିଲା।
ମା ଗଲା କୁଆଡ଼େ?
ମୁଁ ତ କିଛି ବୁଝିପାରୁନି, ମା ସତରେ ଗଲା କୁଆଡ଼େ?
ଯିବି ଆଉ କୁଆଡ଼େ, ଏଇ ପରିବା ଆଣିବା ପାଇଁ ଟିକେ ବଜାରକୁ ଯାଇଥିଲି।
ବଜାରକୁ ଯାଇଥିଲୁ? କିନ୍ତୁ କାହିଁକି?
କିଛି ପରିବା ଆଣିବାର ଥିଲା ସେଇଥିପାଇଁ।
ମା, ତୋର କ'ଣ ମନେ ନାହିଁ କି ଆଜି ପରା ଆମେ ବିଷ୍ଣୁଙ୍କ ଘରକୁ ଯାଇଥାନ୍ତେ? ସେମିତିରେ ବି ଆମ ଘରେ ଦି ଦି ଜଣ ଲୋକ ଅଛନ୍ତି ଏସବୁ କାମ କରିବା ପାଇଁ, ତାଙ୍କୁ ତ କହିପାରିଥାନ୍ତୁ ନା, ସିଏ ଯାଇକି ବଜାରରୁ ପରିବା ଆଣିଥାନ୍ତେ। ତୋର କ'ଣ ଯିବା ନିହାତି ଦରକାର ଥିଲା? ଆଉ ଏବେ ଏତେ ଲେଟ୍ ହେଲାଣି, ଆମେ ପ୍ରିୟାକୁ ଦେଖା କରିବାକୁ ଯିବା କେତେବେଳେ?
ଆଉ ଯିବା ଦରକାର ନାହିଁ, ମୁଁ ପ୍ରିୟା ସାଙ୍ଗରେ ଫୋନରେ କଥା ହେଇଯାଇଛି।
ଫୋନରେ? ତୁ ହୋଟେଲ ଖୋଲିବା କଥା ଫୋନରେ କହିଦେଲୁ? ମା, ହୋଟେଲ ଖୋଲିବା ଗୋଟେ ଛୋଟ କଥା ନୁହଁ, ଏଇଟା ବହୁତ ବଡ଼ ନିଷ୍ପତ୍ତି। ସେଥିପାଇଁ ହୋଟେଲ ଖୋଲିବା ଆଗରୁ ପ୍ରିୟା ଦିଦି ସାଙ୍ଗରେ ଆମ୍ନା ସାମ୍ନାରେ ବସିକି ତୋତେ କଥା ହେବାର ଥିଲା।
ଏଇଟା ତମମାନଙ୍କ ପାଇଁ ବଡ଼ କଥା ହେଇପାରେ, ମୋ ପାଇଁ ଏଇଟା ଛୋଟିଆ କଥା। ମୋ ହୋଟେଲ ଆଜି ନୂଆ ଖୋଲୁନି। ଏତେ ବର୍ଷ ଧରି ମୁଁ ସେଇ ହୋଟେଲ ଖୋଲିକି ତମକୁ ଆଜି ଏଡ଼ିକିରୁ ଏଡ଼େ କରିଛି। ପ୍ରିୟାକୁ କଥାଟା ଜଣେଇବାର ଥିଲା, ମୁଁ ତାକୁ ଫୋନରେ ଜଣେଇଦେଲି। ସେଥିପାଇଁ ତା ପାଖକୁ ଯାଇ କଥା ହେବାଟା କ'ଣ ଏତେ ଜରୁରୀ?
ହଁ ମା, ଜରୁରୀ ଥିଲା, ଆଉ ଏଇଟା ତୁ ଭଲ ଭାବରେ ଜାଣିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।